ନମସ୍କାର ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଇନଫର୍ମେସନ୍ର ଏହି ଭିଡ଼ିଓରେ। ଆସନ୍ତୁ ଆମେ AI Cargo Logistic and Allied Service Company Limited ତରଫରୁ ଆସିଥିବା ଏକ ନୂଆ ନିଯୁକ୍ତି ସୁଯୋଗର ଡିଟେଲ୍ସ ଦେଖିବା। ବନ୍ଧୁଗଣ, ଏହା ରହୁଛି ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତ ଆସନ୍ତୁ ଆମେ ଏଠାରେ ନିଯୁକ୍ତି ସୁଯୋଗ କ'ଣ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ଫୁଲ୍ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ। ବନ୍ଧୁଗଣ, ଏଠାରେ ଆସିଛି ଯାହାକି engagement of personnel at AI Cargo Logistic and Allied Service Company Limited as assistant security। Post ନାଁ ରହିବ assistant security on 3 year term engagement contract। ଅର୍ଥାତ୍ ଏହା 3 ଇୟର୍ର କଣ୍ଟ୍ରାକ୍ଚୁଆଲର ରହିବ ଯାହାକି ଏନଗେଜମେଣ୍ଟ। ତ ଆସନ୍ତୁ ଆମେ ଦେଖିବା। ପୋଷ୍ଟ ନାଁ ରହିବ ଜୁନିୟର ଆସିଷ୍ଟାଣ୍ଟ ସିକ୍ୟୁରିଟି ଏବଂ ଟୋଟାଲ୍ ପୋଷ୍ଟ ରହିବ 436ଟି। Place of posting on pan India basis। ଅର୍ଥାତ୍ ଦେଖିପାରୁଥିବେ, ଏଠାରେ ଯାହାକି ଦେଖିବାକୁ ମିଳିଯିବ ଆପଣଙ୍କୁ କେଉଁ କେଉଁ ଲୋକେସନରେ ଆପଣଙ୍କ ପୋଷ୍ଟିଂ ହେବ। ଏଠାରେ ଅଛି ଯାହାକି ଭୁବନେଶ୍ୱରରେ ମଧ୍ୟ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଏବଂ ଏଠାରେ ଲାଷ୍ଟ ଡେଟ୍ ରହିବ 15 ନଭେମ୍ବର 2023 ରହିବ ଆବେଦନ କରିବାର ଶେଷ ତାରିଖ। ଆପ୍ଲିକେସନ୍ ଫିଜ୍ କଥା କହିବା, ତାହେଲେ ଏଠାରେ OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଲାଗିବ 500 ଟଙ୍କା। ସେହି ପ୍ରକାରରେ 100 ଟଙ୍କା ଲାଗିବ SC, ST, EWS ଏବଂ ସମସ୍ତ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, subject to submission of valid certificate issued by appropriate authority। ତାପରେ ନେକ୍ସଟ ରହିବ ଇମ୍ପୋର୍ଟାଣ୍ଟ ଡେଟ୍ସ ବା ଇଭେଣ୍ଟ, ଯାହାକି 20 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି ଏବଂ ଶେଷ ତାରିଖ ରହିବ 15 ନଭେମ୍ବର ରହିବ ଶେଷ ତାରିଖ। ତାପରେ next eligibility criteria। Eligibility criteria ଯାହାକି ପ୍ରଥମେ ରହୁଛି ଏସେନ୍ସିଆଲ କ୍ୱାଲିଫିକେସନ୍, 12 ପାସ୍ କରିଥିବା ଅଛି, ଯାହାକି +2 ପାସ୍ କରିଥିଲେ ଆବେଦନ କରିପାରିବେ ଏନି ବୋର୍ଡ଼ରୁ, ଏନି ଡିସିପ୍ଲିନରେ, ଏନି ଇନଷ୍ଟିଚ୍ୟୁଟ୍ରୁ। ତା ସହିତ 60% ମାର୍କ ରଖୁଥିବା ଅଛି, ତେବେ ଯାଇକି ଆବେଦନ କରିପାରିବେ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ। ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 55% mark require କରୁଛି। ଏବଂ ଏଠାରେ ability to read, speak English, Hindi, English ଏବଂ ହିନ୍ଦୀ, ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ କହିବା ଏବଂ ଲେଖିବା ଜାଣିପାରୁଥିବା ଅଛି, ତେବେ ଯାଇକି ଆବେଦନ କରିପାରିବେ। ସରି, ପଢ଼ିବା ଏବଂ କହିବା ଜାଣିପାରୁଥିବା ଅଛି। ତାପରେ ନେକ୍ସଟ ରହିବ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯାହାକି 1/10/2023ରେ କାଉଣ୍ଟ କରାଯିବ। 27 year upper age limit ରହିଛି। 27 ଇୟର୍ରୁ ତଳେ ଥିଲେ ଆବେଦନ କରିପାରିବେ। ପରେ next upper age limit relaxation ଦେଖିବାକୁ ମିଳିବ, ଯାହାକି SC candidate ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଏବଂ 3 year upper age limit relaxation ଯାହାକି OBC non creamy ଲେୟରଙ୍କ ପାଇଁ ଦେଖିବାକୁ ମିଳିବ। ତାପରେ ପେ ଆଣ୍ଡ ଆଲାଉନ୍ସେସ୍, ସାଲେରୀ କ'ଣ ରହିବ? ତ ପ୍ରଥମ ବର୍ଷ, ଏହା 3 ବର୍ଷର କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଏନଗେଜମେଣ୍ଟ ରହିବ। ତ ପ୍ରଥମ ବର୍ଷରେ ସାଲେରୀ ରହିବ 21,500 ଟଙ୍କା, ଫିକ୍ସড ସାଲେରୀ ରହିବ। ତାପରେ ଦ୍ୱିତୀୟ ବର୍ଷରେ 22,000 ଟଙ୍କା ରହିବ ଫିକ୍ସ ସାଲେରୀ। ତାପରେ ଥାର୍ଡ଼ ଇୟର୍ରେ ରହିବ 22,500 ଟଙ୍କା ସାଲେରୀ ରହିବ, ଫିକ୍ସ ସାଲେରୀ। ପରେ ନେକ୍ସଟ ଲିଭ୍ ବା ଛୁଟି କେତେ ଦିନ ମିଳିବ ବର୍ଷକରେ? ତ ଏଠାରେ ପ୍ରିଭିଲେଜ୍ ଲିଭ୍ ରହିବ ଯାହାକି 18 ଦିନର ଗୋଟିଏ ବର୍ଷରେ, ପ୍ଲସ୍ 12 ଦିନର ହାଫ୍ ପେ ଲିଭ୍ ରହିବ, ଯାହାକି ହାଫ୍ ଟାଇମ୍ କରିକି ଆପଣ ଫୁଲ୍ ସାଲେରୀ ପାଇପାରିବେ ସେହି ଦିନ ଗୁଡ଼ିକରେ। ତାପରେ ନଅଟି CL ରହିବ, ତାପରେ ଦୁଇଟି RS ରହିବ। ତ ଏହା ରହୁଛି ଟୋଟାଲ୍ ଛୁଟି ଏକ ବର୍ଷର। ତ ଆଶା କରୁଛି ଏହି ରିକ୍ରୁଟମେଣ୍ଟ ରିଲେଟେଡ଼ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିଲେ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ। ଏବଂ ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ଼ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହୋଇପାରିବେ। ଏହାର PDF ପାଇବା ପାଇଁ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ନିଜେ ବି ସର୍ଚ୍ଚ କରିପାରିବେ ଟେଲିଗ୍ରାମକୁ ଯାଇକି, କିମ୍ବା ଆମର ଡେସ୍କ୍ରିପସନ୍ର ଲିଙ୍କ୍ ଥ୍ରୁରୁ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଏହି ରିକ୍ରୁଟମେଣ୍ଟ ରିଲେଟେଡ଼ ଅଧିକ ତଥ୍ୟ ଏବଂ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ରହୁଛି, ଯାହାକି ଦେଖିପାରୁଥିବେ, www.aaiclas.aero କୁ ଭିଜିଟ୍ କରିକି ଆପଣ ଡାଇରେକ୍ଟ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।